Hello everyone, welcome back to Smart Odia YouTube channel. ତ ପିଲାମାନେ, ପଞ୍ଚମ ଶ୍ରେଣୀର ଯେଉଁ end term assessment LRP, learning recovery ପ୍ରୋଗ୍ରାମର ଯେଉଁ ପ୍ରଶ୍ନପତ୍ର ରହିଛି ଇଂରାଜୀର ପଞ୍ଚମ ଶ୍ରେଣୀର, ତାହା ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ବିଷୟ ରହିଲା ଇଂରାଜୀ, ଶ୍ରେଣୀ ରହିଲା ପଞ୍ଚମ, ତୁମର ପୂର୍ଣ୍ଣ ସଂଖ୍ୟା ରହିଲା 25, ସମୟ ରହିଲା 40 ମିନିଟ୍। ବୁଝିହେଲା? ତ ପିଲାମାନେ ଦେଖ, ଏଠାରେ ତୁମର ଯେଉଁଟା ରହିଲା ପ୍ରଥମ ପ୍ରଶ୍ନ କ'ଣ ଆସିଛି ନା, "Read the following passage and answer the question that follows." ତ ପିଲାମାନେ, ଏଠାରେ ରହିଛି ତୁମର ସେଣ୍ଟେନ୍ସଟି ପଢ଼ିବା, ଯାହା ବି ପାରାଗ୍ରାଫ ରହିଛି ପଢ଼ିଦେବା, ହେଲା। ତ କ'ଣ କହିଛି? "A train is a powerful machine which runs on a railway track." ମାନେ କ'ଣ କହିଛି ନା, ଟ୍ରେନ୍ ହେଉଛି ଗୋଟିଏ ଶକ୍ତିଶାଳୀ ଯନ୍ତ୍ର ଯାହାକି ରେଲୱେ ଟ୍ରାକ୍ରେ ଚାଲିଥାଏ। ବୁଝିହେଲା? Trains take people or goods from one place to another. ମାନେ ଯେଉଁ ଟ୍ରେନ୍ଟି କ'ଣ କରିଥାଏ, ରେଳଗାଡ଼ିଟି ଲୋକମାନଙ୍କୁ ସୁରକ୍ଷାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାଏ। The first train was built nearly 200 years ago. ମାନେ ପ୍ରଥମ ଯେଉଁ ରେଳଗାଡ଼ିଟି କେତେ 200 ବର୍ଷ ପୂର୍ବେ ତିଆରି ହୋଇଥିଲା। ତାପରେ those trains had steam engine. ତ ସେଇ ଯେଉଁ ରେଳଗାଡ଼ି ଗୁଡ଼ିକ ଥିଲେ 200 ବର୍ଷ ପୂର୍ବରୁ, ସେଇଠାରେ କ'ଣ ଥିଲା? ବାଷ୍ପ ଚାଳିତ ଇଞ୍ଜିନ୍ ଥିଲା ସେଇଟା। ବୁଝିହେଲା? In 1829 the speed of train reach 47 kilometer per hour. ମାନେ କ'ଣ କହିଛି? 1829 ମସିହାରେ ଯେଉଁ ରେଳଗାଡ଼ିର ବେଗ କେତେ ଥିଲା ନା, ଘଣ୍ଟାକୁ ତୁମର 47 କିଲୋମିଟର ରହିଥିଲା। ବୁଝିହେଲା? This was faster than anyone had ever gone before. ତ ଏଇଟା ହିଁ ସେ ବେଳରେ ବହୁତ ସ୍ପିଡ଼ ଥିଲା ଲୋକମାନଙ୍କ ପାଇଁ ବା ଆଗରୁ ଯେଉଁଟା ବି ସ୍ପିଡ଼ରେ ଯାଉଥିଲେ। ବୁଝିହେଲା? Today trains are driven by diesel engine or electricity. ଆଜିକାଲି ଯେଉଁ ରେଳଗାଡ଼ି ଗୁଡ଼ିକ ରହିଛି, ସେଇଟା କ'ଣ କରିଥାଏ? ଡିଜେଲରେ ବା ଇଲେକ୍ଟ୍ରିସିଟିରେ ଚାଲୁଛି। ବୁଝିହେଲା ପିଲାମାନେ? They are very powerful and can travel at over 260 kilometer per hour. ଏଗୁଡ଼ିକ ବହୁତ ଶକ୍ତିଶାଳୀ ଏବଂ ଏମିତିକି ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ଚାଲିପାରେ। ବୁଝିହେଲା? Trains are good at carrying lots of people and goods quickly and cheaply. ତ କ'ଣ ନା, ଯେଉଁ ତୁମର ରେଳଗାଡ଼ିଟି ରହିଲା, ବହୁତ ଗୁଡ଼ିଏ ଲୋକଙ୍କୁ ଗୋଟେ ସାଙ୍ଗରେ ନେଇପାରେ ଏବଂ ବହୁତ ଶୀଘ୍ର ନେଇପାରେ ଏବଂ ବହୁତ କମ୍ ଖର୍ଚ୍ଚରେ ନେଇପାରେ। ବୁଝିହେଲା ପିଲାମାନେ? Underground trains are used for transport in cities around the world. ତ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ମାନେ ଯେଉଁଟା ମାଟି ତଳେ ତୁମର ଯେଉଁ କରାହେଇଥାଏ, ସୁଡ଼ଙ୍ଗ କରିକି ଟ୍ରେନ୍ ଗୁଡ଼ିକ ଚାଲିଥାଏ, ସେଇଟା ଆଜିକାଲି ଦୁନିଆରେ, ବିଶ୍ୱରେ ବହୁତ ଗୁଡ଼ିଏ ଜାଗାରେ ଚାଲୁଛି, ବିଭିନ୍ନ ସହରରେ ବୋଲି କୁହାଯାଉଛି। ବୁଝିହେଲା ପିଲାମାନେ? ଏବେ ଏହାର ପ୍ରଶ୍ନ ଉତ୍ତର ଦେଖିବା, ହେଲା। What is train? ତ ପିଲାମାନେ, ଏ ଟ୍ରେନ୍ ଦେଖ କ'ଣ ଲେଖିବ? A train is a powerful machine. A train is a powerful machine. ବୁଝିହେଲା? A train is a powerful machine. ତାପରେ ଦେଖ, what do train do for us? Train ଯେଉଁଟା ତୁମର କ'ଣ କରେ, ଟ୍ରେନ୍ କ'ଣ କରେ ପିଲାମାନେ ନା, train takes people or goods from one place to another. ଦେଖ, ଏଠାରେ ଜୁମ୍ କରିକି ଲେଖିଦେଉଛି, ହେଲା। ଏଇଟା ଲେଖିବ, "Train take people or goods from one place to another." ଏତିକି ଲେଖିଦେଲେ ହେଲା। ବୁଝିହେଲା? ତାପରେ where was the first train built? ତ ପିଲାମାନେ ଲେଖିବ, the first train was built in 2000, sorry, 200 years ago, 200 years ago. ବୁଝିହେଲା ପିଲାମାନେ? ଏତିକି ଲେଖିବ। ତାପରେ ଦେଖିବା କ'ଣ କହିଛି। Fill in the blanks, fill in the blanks ଯେଉଁଟା ଦେଲା, ହେଲା। ତାପରେ the first train had dash engine. ତ ପିଲାମାନେ, steam engine, STEM, steam engine, ହେଲା। Find a word opposite to meaning weak. ୱିକ୍ର opposite କ'ଣ ହେବ ନା, ୱିକ୍ ମାନେ ଦୁର୍ବଳ, ଶକ୍ତିଶାଳୀର କ'ଣ? ପାୱାରଫୁଲ୍ ହେବ, ପାୱାରଫୁଲ୍ ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କ'ଣ କହିଛି ନା, read the poem and answer the question of the follows. ତ କ'ଣ କହିଛି ପିଲାମାନେ ଦେଖ, I live in the town in a street. It is crowded with traffic and feet. There are buses and motors and trams. ହେଲା। I wish there are meadows and lamps. ତ ପିଲାମାନେ, ଏଇଟାରୁ ଆମେ ଆନ୍ସର୍ ଦେଖିବା। ଦେଖ, where does the child live? The child lives in a town. The child lives in a town ଲେଖିବ। ବୁଝିହେଲା? The child lives in a town. ତାପରେ how is the town crowded? Town କେମିତି କ୍ରାଉଡେଡ଼ ହୋଇଥିଲା ନା, it is crowded with traffic ଲେଖିବ। It is crowded with traffic ଲେଖିପାରିବ ବା ଲେଖିପାରିବ the town is crowded with traffic ଲେଖିପାରିବ। ବୁଝିହେଲା?
ତାପରେ ଦେଖ, "What does the child wish?" ତ ଏଟା ଲେଖିପାରିବ, "The child wish there meadows" ବା ଗ୍ରୀନ୍ ଫିଲ୍ଡ ଲେଖିପାରିବ, ଗ୍ରୀନ୍ ଫିଲ୍ଡ ଲେଖିପାରିବ। ମିଡୋଜ୍ ମାନେ କ'ଣ? Green field and lamps, green field and lamps ଲେଖିପାରିବ। ବୁଝିହେଲା? ତାପରେ ପିଲାମାନେ କ'ଣ କହିଛି ନା, "Find the rhyming word of street." ଷ୍ଟ୍ରିଟ୍ର ଏଟା ରାଇମିଂ ୱାର୍ଡ଼ କ'ଣ ହେବ? ଫିଟ୍ ହେବ, FET, feet ହେବ, ହେଲା। ଦ ୱାର୍ଡ଼ ମିଡୋ ମିନ୍ସ କ'ଣ ପିଲାମାନେ? ଗ୍ରୀନ୍ ଫିଲ୍ଡ, ଯେଉଁଟା ଏବେ ମୁଁ କହୁଥିଲି, ହେଲା ତୁମକୁ। ମିଡୋ ମିନ୍ସ କ'ଣ ନା ଗ୍ରୀନ୍ ଫିଲ୍ଡ। ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ରେ ନା, "Match the animals in column A with their living places in column B." ମାନେ ସେମାନେ ରହୁଥିବା ଜାଗାରେ ଯେଉଁ ଜନ୍ତୁମାନଙ୍କର, ସରି, ଜୀବମାନଙ୍କର ନାଁ ରହିଛି, ସେମାନଙ୍କୁ ଯୋଡ଼। ଆଚ୍ଛା, କାଉ କେଉଁଠାରେ ରହିଥାଏ ନା ଗୁହାଳରେ, ଯେଉଁଟାକୁ ସେଡ଼୍ କୁହାଯାଏ, ହେଲା। ଡଗ୍ କେଉଁଠାରେ ରହିଥାଏ ପିଲାମାନେ? ଡଗ୍ ରହିଥାଏ କେନେଲରେ, ହେଲା। ହେନ୍ କେଉଁଠାରେ ରହିଥାଏ ପିଲାମାନେ? ନା ହେନ୍ ରହିଥାଏ ତୁମର କୁପ୍ରେ, ବୁଝିହେଲା? ତାପରେ ପିଗ୍ କେଉଁଠାରେ ରହିଥାଏ ନା ପିଗ୍ ରହିଥାଏ ତୁମର ଷ୍ଟାଇରେ, ହେଲା। ସିପ୍ ରହିଥାଏ ପେନ୍ରେ। ବୁଝିହେଲା ପିଲାମାନେ? ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। ଆଚ୍ଛା, "Make a word chain with the word." ତ ପିଲାମାନେ, ଏଠାରେ ତୁମର କ'ଣ ହେବ? କପ୍। କପ୍ ପରେ ଏଠାରେ ପୁଟ୍ ହେବ, ହେଲା, ପୁଟ୍ ହେବ। ତାପରେ ଟାଇଗର ହେବ, ହେଲା। ଦେଖ, ଏଠାରେ କ'ଣ କହିଛି? ଚେନ୍ ୱାର୍ଡ଼ ମାନେ ଏଠାରେ ପିରେ ସରିଲା ନା, CUP ଯେଉଁଟା ରହିଲା, CUP ପିରେ ସରିଛି। ତ ଏଠାରେ କ'ଣ ହେବ? ପିରେ ଆମେ ଯେକୌଣସି ୱାର୍ଡ଼ ଲେଖିପାରିବା, ପୁଟ୍ ଲେଖିବା। ଏଠି ଟିରେ ସରିଲା, ତ ଏଠାରେ ଆମେ ଟିରେ ଆରମ୍ଭ କରିବା, ଟାଇଗର ଲେଖିପାରିବା, ହେଲା। ଆର୍ରେ ସରିଲା, ଏଠାରେ ଆମେ କ'ଣ କରିବା? ରେନବୋ ଲେଖିପାରିବା। ତୁମେ ଅଲଗା କିଛି ୱାର୍ଡ଼ ବି ଲେଖିପାରିବ, ହେଲା। ଡବ୍ଲୁରେ ସରିଲା, ଡବ୍ଲୁରେ କ'ଣ ଲେଖିବ? ୱାର୍ଲଡ ଲେଖିପାରିବ, ହେଲା। ଡିରେ ସରିଲା, ଡିରେ ଲେଖିପାରିବ, ଡେଞ୍ଜର ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, 5 ନମ୍ବର ଦେଖିବା, ହେଲା। ଏଠି କହିଛି, "Fill in the blanks as per the example of each." ଏଠାରେ ଦେଲା ବ୍ଲାକ୍ର ହ୍ୱାଇଟ୍ ଦେଲା, ମାନେ ତା ଅପୋଜିଟ୍ ୱାର୍ଡ଼ ଦେଇଛି, ବିପରୀତ ଶବ୍ଦ। ଟଲ୍ର କ'ଣ ହେବ ପିଲାମାନେ? ସେମିତି ଟଲ୍ର ହେଇଯିବ ସର୍ଟ ହେଇଯିବ। ବୁଝିହେଲା? ତାପରେ ଦେଖ, ଏଟା କ୍ୟାଟ୍ର ମ୍ୟାଟ୍ ଦେଲା, ମାନେ ରାଇମିଂ ୱାର୍ଡ଼ସଟା ଦେଲା, ହେଲା। ଟ୍ରିର ସେମିତି କ'ଣ ହେବ? ଫ୍ରି ଲେଖିପାରିବ ତୁମେମାନେ, FRE free, tree free, cat mat ହେଉଛି ନା ନାହିଁ? ତାପରେ ଡଗ୍ କ'ଣ? ବାର୍କସ୍ ହେଲା, ହେଲା। କ୍ୟାଟ୍ର କ'ଣ ହେବ? ମିଆଉଁ ହେବ। କୁକୁର ଭୁକେ, କ୍ୟାଟ୍ କ'ଣ କରିଥାଏ? MEOW, ମିଆଉଁ ହେବ, ହେଲା। ତାପରେ ପିଲାମାନେ ଦେଖ, ଯେଉଁ ଡିଟା ରହିଲା, ଡି କ'ଣ ରହିଛି ନା ଫାଷ୍ଟ ୱାନ୍ ରହିଛି, ତେଣୁକରି ଏଠି ଫାଷ୍ଟ ଲେଖିଲା। ଏଠି ଥ୍ରୀ ଅଛି ମାନେ କ'ଣ ଲେଖିବା? ଥାର୍ଡ଼ ଲେଖିବା, THIRD third ଲେଖିବା। ବୁଝିହେଲା? ପ୍ଲେର କ'ଣ ହେଇଛି ପିଲାମାନେ? ପ୍ଲେଡ୍ ହେଇଛି। ତ କଲ୍ଡ କାହାର ହେବ? କଲ୍ର ହେବ ତୁମର କଲ୍ଡ ହେବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର 25 ମାର୍କର ଯେଉଁ ପ୍ରଶ୍ନର ଉତ୍ତର, ଯେଉଁଟାକି ତୁମମାନଙ୍କୁ ଏଠାରେ ଭିଡ଼ିଓରେ ମୁଁ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ଟି ତୁମମାନଙ୍କୁ ପ୍ରୋଭାଇଡ଼ କଲି। ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବନି ପିଲାମାନେ। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ତୁମର କ୍ଲାସ୍ 5ର ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ରହିଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନ ଯଦି ଯାଇକି ଯଥାଶୀଘ୍ର ଜଏନ୍ କରିନିଅ। ଏବଂ ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ଇନଷ୍ଟାଗ୍ରାମରୁ ବି ତୁମମାନେ ଆମକୁ ଫଲୋ କରିପାରିବ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see in our next video.